ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ପକ୍ଷରୁ କିଛି ଶିକ୍ଷକ ନିଯୁକ୍ତି ହେବ। ତ ଏଥିପାଇଁ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତ ସେହି ବିଜ୍ଞାପନ ଅନୁସାରେ କେତୋଟି ଆବେଦନ ପାଇଁ ସିଟ୍ ରହିଛି, କେଉଁମାନେ ଆବେଦନ କରିପାରିବେ ଏବଂ ଏଥିରେ ଦରମା କେମିତି ରହିଛି, ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ, ତ ଏହି ସମ୍ପୂର୍ଣ୍ଣ ସୂଚନା ମୁଁ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିନାହାନ୍ତି, ତାହେଲେ ଯଥାଶୀଘ୍ର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସରକାରୀ ଚାକିରି ସମ୍ବନ୍ଧୀୟ ସୂଚନାର ଲାଟେଷ୍ଟ ଅପଡ଼େଟ୍ ଅତି ଶୀଘ୍ର ମିଳିଯିବ। ନମସ୍କାର ବନ୍ଧୁଗଣ, ଜବ୍ ପଏଣ୍ଟ ବାଇ ଦୀପକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଦୀପକ। ତ ଏହି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ପକ୍ଷରୁ ଯେଉଁ ବାହାରିଥିଲା ଆଡ଼ଭର୍ଟାଇଜମେଣ୍ଟ, ତାକୁ ପ୍ରଥମେ ମୁଁ ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ଡାଉନଲୋଡ଼୍ କରିଦେଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ବ୍ଲିଙ୍କ ହେଉଛି ଗୋଟିଏ। ତ ଲେଖା ହେଇଛି "Advertisement for post of teacher in KSME school". ତ ଆସନ୍ତୁ ଜାଣିବା ଏହି ନୋଟିଫିକେସନ୍ ବିଷୟରେ। ତ ନୋଟିଫିକେସନ୍ଟି ଖୋଲିଲା ପରେ ପ୍ରଥମେ ଆମେ ଦେଖିବା ଯେ ଏହାର ଡେଟ୍ କେତେ ରହିଛି, ଯେ ଡିସେମ୍ବର ମାସ 5 ତାରିଖରେ ଏହା ବାହାରିଛି ଏବଂ ଆପଣମାନେ ଏହି ନୋଟିଫିକେସନ୍ ପାଇଁ 30 ଦିନ ସମୟ ମିଳିବ ଆପଣମାନଙ୍କୁ। ତ ସେଇ 30 ଦିନ ଭିତରେ ଆପଣମାନେ ଆବେଦନ କରିପାରିବେ, ଅର୍ଥାତ୍ ଜାନୁଆରୀ ମାସ 5 ତାରିଖ ପର୍ଯ୍ୟନ୍ତ ଆପଣ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ପ୍ରଥମ ଦେଖିବା ପୋଷ୍ଟ କ'ଣ ରହିଛି। ଆସିଷ୍ଟାଣ୍ଟ ଟିଚର ଯେଉଁଟା ରହିଛି କବି ସୂର୍ଯ୍ୟା ଏମ୍ଇ ସ୍କୁଲ ପାଇଁ, ତ ସେଥିରେ ଗୋଟିଏ ପୋଷ୍ଟ। ସେଥିରେ କ୍ୱାଲିଫିକେସନ୍ ରହିଛି 18ରୁ 32 ବର୍ଷ ଏଜ୍ ଥିବ, ତା ସାଙ୍ଗେ ଆପଣମାନେ ସିଟି କିମ୍ବା ବି ଏଡ଼୍ କରିଥିବେ, ସିଟି କିମ୍ବା DELED, ଯେଉଁଥିରେ କି ଆପଣଙ୍କର 50% ମାର୍କ ଥିବ, ତା ସଙ୍ଗେ +2 କରିଥିବେ ଆଉ OTET pass କରିଥିବେ। ପୁଣି ସେହିଭଳି ଆସିଷ୍ଟାଣ୍ଟ ଟିଚର ଗୋଟେ ଅଛି, ହେଉଛି ବାରିନୀପୁଟ, ସିଏ ମଧ୍ୟ କୋରାପୁଟ ଜିଲ୍ଲାର। ତ ସେଥିରେ ମଧ୍ୟ କ୍ୱାଲିଫିକେସନ୍ ସେମ୍ ଅଛି। ତ ଏଥିରେ ଆପଣଙ୍କ ଦରମା ହେଉଛି 6900 ଟଙ୍କା। ତାପରେ ଆସିଲା TGT post ପାଇଁ, ଯେଉଁଟାକି ରହିଛି PCM teacher. ତ ସେଥିରେ ଆପଣଙ୍କ ଦରମା ରହିଛି 12,300 ଟଙ୍କା ଏବଂ ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ବି ଏଡ଼୍ ସହିତ OSTET pass. ତ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ହେଉଛି 21 ବର୍ଷରୁ 32 ବର୍ଷ ଏବଂ SC ST ମାନଙ୍କ ପାଇଁ ରିଲାକ୍ସେସନ୍ ଅଛି 10 ବର୍ଷର। ତାପରେ ଆପଣମାନେ ଯଦି ଓଡ଼ିଆକୁ ମିନିମମ୍ ସେଭେନ୍ଥ ପର୍ଯ୍ୟନ୍ତ କିମ୍ବା ହାଇସ୍କୁଲ ପର୍ଯ୍ୟନ୍ତ ଆପଣ ଓଡ଼ିଆକୁ ପଢ଼ିଥିବେ, ତାହେଲେ ଆପଣ ଏଲିଜିବୁଲ୍ ଅଛନ୍ତି। ତାପରେ ଆସିଲା କ୍ଲାସିକାଲ ଟିଚର। ଯେଉଁମାନେ କ୍ଲାସିକାଲ ଟିଚର ପାଇଁ ଆବେଦନ କରିବେ, ତ ସଂସ୍କୃତ ଟିଚର ପାଇଁ ବାହାରିଛି। ସେଥିରେ ମଧ୍ୟ ଆପଣଙ୍କର ବି ଏଡ଼୍ ସହିତ OSTET pass. ସେଥିରେ ଆପଣଙ୍କ ଦରମା ରହିଛି 12,300 ଟଙ୍କା। ତ ଯେଉଁମାନେ ସାଂସ୍କ୍ରିଟ ପାଇଁ ଇଚ୍ଛୁକ, ତ ସେମାନେ ସଂସ୍କୃତରେ ଶାସ୍ତ୍ରୀ କରିଥିବା ଆବଶ୍ୟକ, ଯେଉଁଥିରେ କି ଆପଣମାନଙ୍କର ପାଇଁ ମ୍ୟାକ୍ସିମମ୍, ସରି, ମିନିମମ୍ 50% ମାର୍କ ଥିବ ଏବଂ SC ST ମାନଙ୍କ ପାଇଁ 45%। ତ ଏହା ଥିଲା ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍ କ'ଣ, ଯେ ଏହା ହେଉଛି କ୍ଲାସିକାଲ ଟିଚର, ଯେଉଁଟାକି ସାଂସ୍କ୍ରିଟ ପାଇଁ। ଇଏ ଥିଲା କ୍ଲାସିକାଲ ଟିଚର, ଯେଉଁଟାକି ସାଂସ୍କ୍ରିଟ ପାଇଁ। ତାପରେ ନେକ୍ସଟ ଆସନ୍ତୁ ଜାଣିବା କ'ଣ ରହିଛି। ଏହା ହେଉଛି ଆପଣମାନଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍। ତ ପ୍ରଥମେ ଆପଣମାନେ ଯେଉଁ ଆପଏଣ୍ଟମେଣ୍ଟ ପାଇବେ, ତ ଏହା ପିଓର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣମାନେ ପାଇବେ। ତାପରେ ଯେଉଁମାନେ ଆବେଦନ କରିପାରିବେ, ଆପଣମାନେ ପ୍ରଥମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବେ। ତାପରେ ଆପଣ ଯେଉଁ ଆବେଦନ କରିବେ, ସେଥିପାଇଁ ଆପଣମାନଙ୍କ ଆଡ୍ରେସ୍ ଦେଇଦେଇଛି ଯେ Office of the Senior General Manager, Elective, Upper Kolab Hydro Electric Project, OHPC Ltd, at post Barinipur, Dist Koraput, Odisha, PIN 764006। ଆପଣମାନେ 30 ଦିନ ମଧ୍ୟମରେ ପଠାଇ ପାରିବେ ଏଇ ଯେଉଁ ବିଜ୍ଞାପନ ବାହାରିବାର। ତାପରେ ଆପଣମାନଙ୍କର ଯେଉଁ ରହିଛି, ଯେଉଁମାନେ ଚାକିରି ପାଇବେ, ତ ତାଙ୍କ ପାଇଁ ଭଲ ନ୍ୟୁଜ୍ ଯେ ତାଙ୍କୁ କ୍ୱାର୍ଟର ମିଳିବ। ତ ଆପଣମାନେ ଆବେଦନ କେମିତି କରିବେ? ତ ଗୋଟିଏ ବଡ଼ ଏନଭଲପ୍ରେ ଆପଣଙ୍କ ଯେତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ସେହି ସବୁ କ୍ୱାଲିଫିକେସନ୍କୁ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ଗୋଟିଏ ବାୟୋଡାଟା ଫର୍ମ, ଯେଉଁଥିରେ କି ଆପଣଙ୍କ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିବ, ତ ସେଇ ଫଟୋଗ୍ରାଫ ତାକୁ ପେଷ୍ଟ କରିବେ ଆପଣ ଏବଂ ନିଜ ନିଜ ଆଡ୍ରେସ୍ ସବୁ କ୍ୟାପିଟାଲ ଲେଟରରେ ଲେଖିବେ ଏବଂ ଏହି ଆଡ୍ରେସ୍କୁ ପଠାଇଦେବେ। ତ ଏଥିପାଇଁ ଆପଣଙ୍କର ଶେଷ ତାରିଖ ହେଉଛି 30 ଜାନୁଆରୀ, ସରି, ଜାନୁଆରୀ 5। ତ ଦେଖିବା ଆସନ୍ତୁ କେତୋଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ଟିଚର ପାଇଁ ଗୋଟିଏ ପୋଷ୍ଟ, ଯେଉଁଟାକି ରହିଛି କବି ସୂର୍ଯ୍ୟ ଏମ୍ଇ ସ୍କୁଲ ପାଇଁ। ଆଉ ଗୋଟେ ଆସିଷ୍ଟାଣ୍ଟ ଟିଚର ଗୋଟିଏ ପୋଷ୍ଟ, ଯେଉଁଟାକି ରହିଛି ପ୍ରୋଜେକ୍ଟ ହାଇସ୍କୁଲ ବାରିନୀପୁଟ ପାଇଁ। ତ ସେଇଭଳି TGT ପାଇଁ ଯେଉଁଟା ରହିଛି PCM ପାର୍ଟରେ, ତ ତାହା ମଧ୍ୟ ପ୍ରୋଜେକ୍ଟ ହାଇସ୍କୁଲ ବାରିନୀପୁଟ ପାଇଁ। ଏବଂ ଆଉ ଗୋଟେ ରହିଛି କ୍ଲାସିକାଲ ଟିଚର, ଯେଉଁଟାକି ସଂସ୍କୃତ ପାଇଁ, ସେଇଟା ରହିଛି ପ୍ରୋଜେକ୍ଟ ହାଇସ୍କୁଲ ବାରିନୀପୁଟ ପାଇଁ।
ତ ଆସିଷ୍ଟାଣ୍ଟ ଟିଚର ପାଇଁ ଦରମା ହେଉଛି 6900 ଟଙ୍କା ଏବଂ TGT ଏବଂ କ୍ଲାସିକାଲ ଟିଚର ପାଇଁ ଦରମା ହେଉଛି 12,300 ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓରେ କିଛି ଅବୁଝା ରହିଛି କିମ୍ବା ତ୍ରୁଟି ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ କନଫର୍ମ କରାଇ ପାରିବି ସିଓର। ତ ଫ୍ରେଣ୍ଡସ୍, ପ୍ଲିଜ୍ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଏହା ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ତ ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଚାକିରି ବିଷୟରେ ନୋଟିଫିକେସନ୍ ନେଇ ଆସିବି। ପ୍ଲିଜ୍ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।